ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 16 January, Saturday. ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ପୌଷ ଶୁକ୍ଳ ତୃତୀୟା ଅଛି ମର୍ଣ୍ଣିଂ 7ଟା 46 ପର୍ଯ୍ୟନ୍ତ। ଏହାପରେ ଆସିଯିବ ଚତୁର୍ଥୀ। ଏଇ ଚତୁର୍ଥୀରେ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ବିନାୟକ ଚତୁର୍ଥୀ କୁହାଯାଏ, ଗୌରୀ ଗଣେଶ ଚତୁର୍ଥୀ କୁହାଯାଏ। ଆଜି କିଛି ମାନସିକ କରିପାରନ୍ତି। ଗଣେଶ ଭଗବାନଙ୍କୁ ନଡ଼ିଆ ଅର୍ପଣ କରନ୍ତୁ, ଦୁବ ଗୁଡ଼ ଅର୍ପଣ କରନ୍ତୁ, କିଛି ବାଧା ଦୂର ହେବ କାର୍ଯ୍ୟର। ଓಂ ଗଣପତୟ ନମ 108 ଥର ଆଜି ଜପ କରନ୍ତୁ। ସ୍ପେଶାଲି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ଆଜି ପ୍ରସାଦ ଚଢ଼ାନ୍ତୁ। ଶନିବାର ବି ଅଛି, ଶନି ଭଗବାନଙ୍କର ବି ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ବୃହସ୍ପତି ଅସ୍ତ ହେଉଛନ୍ତି, ଆ ପରଠାରୁ ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି କୁମ୍ଭ ରାଶି ଅଛି, ଶତଭିଷା କୁମ୍ଭ ପୁରା ହୋଲ୍ ଡେ ଅଛି। ଶତଭିଷା କୁମ୍ଭ 6ଟା 9 ପର୍ଯ୍ୟନ୍ତ ଅଛି। ଯେଉଁମାନଙ୍କର ଶତଭିଷା କୁମ୍ଭ ଅଛି, ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ ଅଛି। ଆଜିର ଚନ୍ଦ୍ର ଉଦୟ ସମୟ ହେଉଛି ସକାଳ 8ଟା 52। ଯେଉଁମାନେ ଚନ୍ଦ୍ର ପୂଜା କରିବାକୁ ଚାହୁଁଛନ୍ତି, ସ୍ପେଶାଲି ଶତଭିଷା କୁମ୍ଭ ଆପଣଙ୍କର ନକ୍ଷତ୍ର ଆସୁଛି, ଆପଣ କିମ୍ବା ଯେଉଁମାନଙ୍କର ଲଗ୍ନ ବି ଶତଭିଷା ଅଛି, ଆପଣ ଚନ୍ଦ୍ର ଉଦୟ ସମୟରେ ଚନ୍ଦ୍ରମାଙ୍କୁ ମଧ୍ୟ ଦୀପ ଅର୍ପଣ କରିପାରିବେ, ଯେଉଁଟାକି ସମୟ ହେଉଛି 8ଟା 52। ଅନ୍ୟମାନେ ବି ଯେଉଁମାନଙ୍କର ଚନ୍ଦ୍ର ବି ଭଲରେ ନାହାନ୍ତି, ଯେମିତି ସୂର୍ଯ୍ୟଙ୍କୁ ଆମେ ଜଳ ଦେଉଛୁ ସକାଳୁ, ସେମିତି ଚନ୍ଦ୍ରମାଙ୍କୁ ବି ଚାହିଁଲେ ବି ଆପଣ କ୍ଷୀର କିମ୍ବା ଧଳା ଫୁଲ ଅର୍ପଣ କରିପାରିବେ ଜଳ ସହିତ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 24, ସୂର୍ଯ୍ୟାସ୍ତ 5ଟା 28। ଆଜିର ଶୁଭ ସମୟ ହେଉଛି 10ଟା 34ରୁ 1:02। ଇଭିନିଂ ଆୱାର 8ଟା 1ରୁ 10ଟା 38। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ ହେଉଛି 9ଟା 12ରୁ 10ଟା 34, କାଳବେଳା 6ଟା 28ରୁ 7ଟା 50। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ବାରବେଳା ହେଉଛି 1:18ରୁ 2ଟା 40। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି କାର୍ଯ୍ୟ କରିବା ପୂର୍ବରୁ ବାଧା ଦୂର ହେବ। ଆପଣମାନେ ଝିଅମାନଙ୍କର ବିଷୟରେ ମୁଁ କାଲି କହିଥିଲି, କିଛି ଶୁଣିଥିଲେ, କିନ୍ତୁ ପୁଅମାନଙ୍କ ଭିତରେ ମଧ୍ୟ ସେଇଭଳି ବୋଥ୍ ସାଇଡ଼୍ ଥାଏ, ଫିମେଲ୍ ନେଚର୍ ଆଉ ମେଲ୍ ନେଚର୍ ଥାଏ। କିନ୍ତୁ ଏଇଟା ଆପ୍ଲିକେବୁଲ୍ ହେବ ଯେଉଁମାନଙ୍କ ଭିତରେ ମୁଁ ଯେଉଁଟା ବି ଆଜି କହିବି, ଏ ହେଉଛି ଯେଉଁମାନଙ୍କର ଶୁକ୍ର ମଙ୍ଗଳ ୱିକ୍ ଅଛନ୍ତି ସେଇମାନଙ୍କ ପାଇଁକି। ସମସ୍ତେ ଏଭଳି ନୁହନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ବୋଥ୍ ନେଚର୍ ଅଛି। ଏଭ୍ରି ମେଲ୍ ପର୍ସନ୍ ଭିତରେ ଫିମେଲ୍ ନେଚର୍, ମେଲ୍ ନେଚର୍ ଥାଏ, କିନ୍ତୁ ଯେହେତୁ ପୁଅମାନେ ଏମାନଙ୍କ ଭିତରେ ମେଲ୍ ନେଚର୍ ଟିକେ ଅଧିକା ହେବ, ଫିମେଲ୍ ନେଚର୍ ବି ରହିବ, ସେଇଟା କମ୍ ରହିଲେ ଏ ହେଉଛି ବାଲାନ୍ସ ହେବ। ଏକଦମ କମିବା ହେଲେ ଇମ୍ବାଲାନ୍ସ ହେଇଯିବ। ଯେତେବେଳେ ଫିମେଲ୍ ନେଚର୍ ଯେଉଁମାନଙ୍କର ଇମ୍ବାଲାନ୍ସ ହେଇଯାଏ, ସେମାନଙ୍କର ଶୁକ୍ର ଜାତକରେ ବି ଖରାପ ଥିବେ ଆଉ ଶୁକ୍ର ଡ୍ୟାମେଜ୍ ହେଇ ପୁଣି ବି ହେଉଛନ୍ତି, ଏମିତି କିଛି କର୍ମ କରୁଛନ୍ତି ଯେଉଁଟାକି ଶୁକ୍ର ଡ୍ୟାମେଜ୍ ହେଇକି ଯାଉଛନ୍ତି। ଜାତକରେ ଶୁକ୍ର ଯଦି ଭଲରେ ନଥାଏ ଗୋଟେ ପୁଅଙ୍କର ଜାତକରେ, ସେମାନଙ୍କର ମ୍ୟାରିଟାଲ ଲାଇଫ୍ ଡିଷ୍ଟର୍ବ ହୁଏ, ଲଭ୍ ଲାଇଫ୍ ବି ଡିଷ୍ଟର୍ବ ହେଇଥାଏ। ଆଉ ଶୁକ୍ର ଯେଉଁ ଘରେ ଥିବେ ସେଇ ଘର ରିଲେଟେଡ଼ ବି ପ୍ରୋବ୍ଲେମ୍ ହେଇଥାଏ। ସ୍ପେଶାଲି ଶୁକ୍ର ଯଦି ଇମ୍ବାଲାନ୍ସ ହେଲା, ଶୁକ୍ର ଜାତକରେ ଭଲ ସ୍ଥିତିରେ ନାହାନ୍ତି, ସେମାନେ ଯେଉଁମାନଙ୍କର ଜାତକରେ ସେମାନେ ଝିଅମାନଙ୍କ ଠାରୁ ଆଟେନସନ୍ ସବୁବେଳେ ଚାହିଁବେ, ରିଲେସନ୍ ଚାହିଁବେ ବହୁତ, ଆଉ ରିଲେସନ୍କୁ ନେଇକି ବହୁତ କଷ୍ଟ ବି ପାଇଥାନ୍ତି। ଆଉ ରିଲେସନ୍କୁ ନେଇକି ସେମାନେ ଠିକ୍ ଭାବରେ ବାଲାନ୍ସ କରିପାରନ୍ତି ନାହିଁ, ଆଉ ସେମାନେ ଝିଅଙ୍କ ପାଖରୁ ଚିଟ୍ ବି ହୁଅନ୍ତି, ଆଉ ସେମାନେ ଝିଅକୁ ଇମ୍ପ୍ରେସ୍ କରିବାକୁ ଚାହାନ୍ତି। ଗୋଟେ ବହୁତ ଭଲ ରିଲେସନ୍ ଇମ୍ପ୍ରେସ୍ କରିବା ଆବଶ୍ୟକ ନୁହେଁ, ଯେମିତି ନେଚର୍ ସେମିତି ଜଣେ ଆକ୍ସେପ୍ଟ କରୁ। କାହାକୁ ଇମ୍ପ୍ରେସ୍ କରିକି ଯଦି କରିଥାନ୍ତି, ସେ ପୁଅ ୱିକ୍ ଥାନ୍ତି, ଝିଅମାନେ ତ ଜାଣିପାରିବେ। ସେ ଯେହେତୁ ସେମାନେ ଭେନସ୍ ଝିଅମାନେ କିଛି ରିଲେସନ୍ ରଖନ୍ତି ଆଉ ସେମାନେ ତାଙ୍କୁ ଛାଡ଼ି ଦିଅନ୍ତି ବା ବ୍ରେକଅପ୍ ହୁଏ, ଏଇଥିପାଇଁକି ହୁଏ। ଆଉ ଇମ୍ପ୍ରେସ୍ କରିବାର ସବୁବେଳେ ଚକ୍କରରେ ସେମାନଙ୍କୁ ମଧ୍ୟ ସେମାନଙ୍କୁ ଖରାପ ଲୋର ଦୃଷ୍ଟିରେ ଦେଖିଥାନ୍ତି ଝିଅମାନେ। ଆଉ ସେମାନଙ୍କର ବହୁତ ଯେତେବେଳେ ରିଲେସନ୍ ବ୍ରେକ୍ ହେଇଯାଏ, ଖରାପ ହେଇଯାଏ, ସେମାନେ ଝିଅମାନଙ୍କୁ ବହୁତ ଘୃଣା କରନ୍ତି, ବହୁତ ଚିଡ଼ନ୍ତି। ବହୁତ ପୁଅ ଅଛନ୍ତି ଝିଅମାନଙ୍କ ସହିତ ବହୁତ ଝଗଡ଼ା ବି କରିଥାନ୍ତି।
ପଜେସିଭ୍ ନେଚର୍ ଆସିଯାଇଥାଏ। ସେମାନେ ଝିଅମାନଙ୍କୁ ମିସଟ୍ରିଟ୍ କରିଥାନ୍ତି, ଅଫିସରେ ଝିଅମାନଙ୍କୁ ନୀଚ ଦେଖନ୍ତି, ରେସପେକ୍ଟ ବି ଦିଅନ୍ତି ନାହିଁ। ଯେଉଁମାନଙ୍କର ଶୁକ୍ର ଭଲ ନଥାଏ, ସେମାନେ ଭାବନ୍ତି ଏ କି କାମ କରୁଛି, ଏ କାମଟା ସେ କରିପାରୁନି। ଏମିତି ଯେ ଯାହାର ଦାୟିତ୍ୱ ଯେ ଯାହା ନ କଲେ କିଛି ହେବ, କାହାକୁ କମେଣ୍ଟ କରିବା ଆଉ ତାକୁ ରେସପେକ୍ଟ ନ ଦେବା, ଏସବୁ ମେଣ୍ଟାଲିଟି ଆସିଥାଏ। ଚିଡ଼ା ଲାଗେ, ବିରକ୍ତ ଲାଗେ ଝିଅମାନଙ୍କ ଉପରେ। ଝିଅମାନଙ୍କୁ ଖରାପ କମେଣ୍ଟ ଦିଅନ୍ତି, ମେସେଜ ଦିଅନ୍ତି କିମ୍ବା ଏସବୁ ଯେଉଁମାନଙ୍କର ଶୁକ୍ର ଖରାପ ଥାଏ। ଆଉ ଏଇ କାର୍ଯ୍ୟ କଲେ ଆହୁରି ଶୁକ୍ର ଡ୍ୟାମେଜ୍ ହେଇଯିବ, ଆହୁରି ଖରାପ ହେଇଯିବ। କିନ୍ତୁ ଯେଉଁମାନଙ୍କର ମାର୍ସ ଖରାପ ଥାଏ ଜାତକରେ, ପୁଅମାନଙ୍କର ମାର୍ସ ଭଲ ରହିଲେ ସେମାନେ ବହୁତ ଷ୍ଟ୍ରଙ୍ଗ ଥାଆନ୍ତି। ଆଉ ମୁଁ ସେ ସାଇଡ଼୍ ଆଜି କହୁନି, ମୁଁ ଆଜି କହୁଛି ଯେଉଁମାନଙ୍କର ମାର୍ସ ଖରାପ ଥାଏ। ଯେଉଁମାନଙ୍କର ଜାତକରେ ମଙ୍ଗଳ ଖରାପ ଥାଆନ୍ତି, ସେମାନେ ନିଜକୁ ମ୍ୟାନଲି ନେଚର ଲାଗୁନା ଫିଲ୍ କରିଥାନ୍ତି। ସେମାନେ ମ୍ୟାନ୍ ଫିଗର ଖୋଜିଥାନ୍ତି ସବୁ। ଏହା ଏଥିପାଇଁ କି ଭୁଲ ସାଙ୍ଗକୁ ସହିତ ବହୁତ କ୍ଲୋଜ୍ ହେଇଯାଆନ୍ତି। ଭଲ ଯେଉଁ ସାଙ୍ଗ ସବୁ ଠିକ୍ ନୁହନ୍ତି, ଆଡ଼ିକ୍ସନରେ ବି ମଧ୍ୟ ପଡ଼ିଯାଆନ୍ତି, ସ୍ମୋକିଂ କରିଥାନ୍ତି ଆଉ ବଡ଼ି ବନେଇବା ପାଇଁକି ବହୁତ ଚାହାନ୍ତି ସବୁ। ସେମାନେ ଭାବନ୍ତି ଯେ ଝିଅମାନଙ୍କୁ ହେୟ ତୁଚ୍ଛ ଭାବିଲେ କିମ୍ବା ଖରାପ ବ୍ୟବହାର କଲେ କିଛି ପୁରୁଷ ହେବା କିମ୍ବା ମ୍ୟାନଲି ଫିଗର ହେବାର ଗୋଟେ କ୍ରେଡ଼ିଟ୍ ମିଳିଯିବ। ବହୁତ ପୁରୁଷ ଅଛନ୍ତି, ତାଙ୍କର ୱାଇଫ୍କୁ ମିସଟ୍ରିଟ୍ କରନ୍ତି, ବାଡ଼ାନ୍ତି, ପିଟନ୍ତି, ଖରାପ ବ୍ୟବହାର କରନ୍ତି। ପଜେସିଭରେ ମୁଁ ଯେଉଁଟା କହିବି ସେଇଟା ପ୍ରପର୍ଟି ଭଳିଆ, ମ୍ୟାଟେରିଆଲ ଭଳିଆ ବ୍ୟବହାର କରନ୍ତି, ରେସପେକ୍ଟ ଦିଅନ୍ତିନି। ସେମାନେ ଭାବନ୍ତି ମୋର ମୁଁ ଖାଇବାକୁ ପିଇବାକୁ ଦେଉଛି, ମୋ ଅନୁସାରେ ହିଁ ସବୁ ସେ ଚଳିବ। ଟୋଟାଲି ରଙ୍ଗ ଜିନିଷ। ଏଇଭଳି କଲେ ମଙ୍ଗଳ ଆହୁରି ଖରାପ ହେଇଯିବେ। ସେମାନଙ୍କର ଶୁକ୍ର ତ ଖରାପ ହେଇଯାଇଥାନ୍ତି, ମଙ୍ଗଳ ବି ଖରାପ ହେଇଯିବ। ଯଦି ବି ଆପଣ କୌଣସି ଲେଡ଼ିକୁ, ସେ ଭଉଣୀ ହଉ, ମା ହଉ କିମ୍ବା ୱାଇଫ୍ ହଉ, ଯଦି ଆପଣ ତାକୁ କେୟାର ନ ନେବେ ଆଉ ତାଙ୍କୁ ରେସପେକ୍ଟ ଦେବେନି, ବାଡ଼ା ପିଟା, ମିସ୍ ବିହେଭ୍ କରିବେ, ଇଲଟ୍ରିଟ୍ କରିବେ, ତାହେଲେ ମଙ୍ଗଳ ଧୀରେ ଧୀରେ ବହୁତ ଡ୍ୟାମେଜ୍ ହେଇଯିବ। ମଙ୍ଗଳ ଖରାପ ହେଲେ ଆପଣ ମଙ୍ଗଳ ଯେଉଁ ଘରରେ ଅଛନ୍ତି ସେଇ ଘର ରିଲେଟେଡ଼୍ ସବୁ ଡ୍ୟାମେଜ୍ ହେବାକୁ ଲାଗିବ। ତେଣୁ ତାହେଲେ ଆପଣ ଭାବିବେ ଯେ ତାହେଲେ ଡେଫିନେସନ୍ କ'ଣ, କେଉଁଟା ଭିତରେ ଗୋଟେ ମେଲ୍ର ଡେଫିନେସନ୍ କ'ଣ? ମେଲ୍ର ଡେଫିନେସନ୍ ଛୋଟ ଆକାରରେ କହିପାରିବି, ସମସ୍ତଙ୍କୁ ପ୍ରୋଟେକ୍ଟ କରିବା, ଲେଜି ନ ହେବା, ସ୍ତ୍ରୀ ଲୋକଙ୍କୁ କେୟାର ନେବା, ଗୋଟେ ପିତାଙ୍କ ଭଳି ଫିଗର ହେବା। ଯେମିତି ପିତା ଆପଣ ଛୋଟବେଳେ ଭାବିଥିବେ, ପିତା ଯେତେ ଅସୁବିଧା ଯାହା ବି ହଉ କେୟାର ନିଅନ୍ତି, ଦାଣ୍ଟି ବି ଥାଆନ୍ତି, କିନ୍ତୁ ବହୁତ ତା ଭିତରେ ସ୍ନେହ ଥାଏ ଭଲ ହେବା ପାଇଁକି। ଆଉ ସେଇଟା ପଜେସିଭ୍ ନଥାଏ, ଆଉ କିଛି ନ ଭାବିକି କାହାକୁ କ'ଣ ଦରକାର ସମସ୍ତଙ୍କ ପାଇଁକି ଆଣିକି ଦେଇ ଦିଅନ୍ତି। ନ କହିଲା ପୂର୍ବରୁ କେଉଁଟା କାହାର ଆବଶ୍ୟକ କରିଥାନ୍ତି, ପରିଶ୍ରମ କରିଥାନ୍ତି, ଦିନ ଭରି ଖଟିଥାନ୍ତି। କିମ୍ବା ଯେଉଁମାନେ ବିଜନେସ୍ କରୁଛନ୍ତି, ଚାଷ କରୁଛନ୍ତି, ସେମାନେ କିଛି ଭାବନ୍ତିନି, ଘରକୁ ଆସିବ ଯେଉଁଟା ସବୁ ଘରେ ଖାଇବେ ପିଇବେ, ଭଲରେ ରହିବେ, ଏଇଟା ରେସ୍ପନ୍ସିବିଲିଟି ନିଅନ୍ତି। ଗୋଟେ ଫାଦରଲି ଫିଗରକୁ ଆପଣ ମନେ ପକାନ୍ତୁ, ଯେଉଁଟାକି ବହୁତ ଭଲ ଫାଦରଲି ଫିଗର, ଯେମିତି ସେମିତି ହେବାକୁ ଚେଷ୍ଟା କରନ୍ତୁ, ସେଇ ନେଚରକୁ ଆଣନ୍ତୁ। ପୁରୁଷ ଲୋକମାନେ ସେମାନେ ନାରୀକୁ କେୟାର ନେବା, ତାଙ୍କୁ ଅସୁବିଧାରୁ ରକ୍ଷା କରିବା, ଏସବୁ ନେଚରକୁ ଏଇଟା ହେଉଛି ମ୍ୟାନଲି ପାୱାର। ଯେଉଁଟାକି କାହାକୁ ଖରାପ ବ୍ୟବହାର କରିବା ମ୍ୟାନ୍ ପାୱାର ନୁହେଁ। ନିଜକୁ ମିସଟ୍ରିଟ୍, ଅନ୍ୟକୁ ମିସଟ୍ରିଟ୍ କରିକି ନିଜକୁ ପାୱାର ଦେଖେଇବା ଇଏ ଆଦୌ ନୁହେଁ। ଇଏ ହେଉଛି ରଙ୍ଗ ହେଇଯିବ, ନିଜର ଖରାପ ହେଇଯିବ। ସେଥିପାଇଁ କି ଟ୍ରାଏ କରନ୍ତୁ ଗୋଟେ ଭଲ ଫାଦରଲି ଫିଗର, ବଡ଼ ଭାଇ ଯେଉଁମାନେ ଆପଣଙ୍କୁ ବହୁତ କେୟାର ନେଇଛନ୍ତି, କିଛି ନ କହିକି କାମ କରିଛନ୍ତି, ସେ ଫିଗରକୁ ଆପଣ ଭାବନ୍ତୁ ଆଉ ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣମାନଙ୍କ ପାଇଁ ରିମେଡ଼ିରେ ମୁଁ ଏତିକି କହିପାରିବି, ଘରର ରେସ୍ପନ୍ସିବିଲିଟି ନିଅନ୍ତୁ। ଛୋଟ ଛୋଟ ଭାଇ ଭଉଣୀଙ୍କୁ, ଅଫିସରେ କଲିଗ୍ମାନଙ୍କୁ ବା ଜୁନିୟରମାନଙ୍କୁ ଆପଣ ହେଲ୍ପ କରନ୍ତୁ, ଖରାପ ବ୍ୟବହାର କରନ୍ତୁ ନାହିଁ। ନିଜ କାମକୁ ଷ୍ଟ୍ରଙ୍ଗଲି କରନ୍ତୁ, କାହାଠାରୁ ଏତେ ଡିପେଣ୍ଡ କରନ୍ତୁ ନାହିଁ। ଯଦି କାମ ନହେଲା କାହାକୁ ବ୍ଲେମ୍ କରନ୍ତୁ ନାହିଁ, ଘର ଲୋକଙ୍କୁ ବ୍ଲେମ୍ କରନ୍ତୁ ନାହିଁ, ନିଜେ କରିବା ପାଇଁ ଟ୍ରାଏ କରନ୍ତୁ। ହନୁମାନ ଚାଳିଶା ରେଗୁଲାର ପଢ଼ନ୍ତୁ ବା ଶୁଣନ୍ତୁ। ଲକ୍ଷ୍ମୀ ମାଙ୍କୁ, ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କିଛି ରିମେଡ଼ି ମିଳିଯିବ। ଧନ୍ୟବାଦ।
ମେଷ ରାଶି, ପବ୍ଲିକ କଣ୍ଟାକ୍ଟ ଆଜିରୁ ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। ବୃଷ ରାଶି, ବହୁତ କାମ ହେବ, କାମରୁ ଆଜି ଲାଭ ପାଇବେ, ବହୁତ ଏନର୍ଜେଟିକ୍ ରହିବେ। କିଛି କ୍ୟାରିୟର ରିଲେଟେଡ଼ ଆପଣଙ୍କୁ ନ୍ୟୁଜ୍ ମିଳିବ। ଆପଣ ରାଶି ଲଡ଼ୁ ବାଣ୍ଟି ଦିଅନ୍ତୁ। ମିଥୁନ ରାଶି, ଲକ୍ ଆଜି ବହୁତ ସାଥୀ ଦେବ, ବହୁତ ବଢ଼ିଆ ଦିନ ଅଛି। ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। କର୍କଟ ରାଶି, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ଫସିଯିବେ। ହେଲ୍ଥର କେୟାର ନିଅନ୍ତୁ। କିଛି ସମୟ ଆପଣ ଯୋଗ, ମେଡ଼ିଟେସନ୍, ବ୍ୟାୟାମ ଏସବୁ କରନ୍ତୁ। ସିଂହ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଡିଲ୍ ହେଇପାରେ, ଅନନୋନ୍ ବ୍ୟକ୍ତି ଆଜି ହେଲ୍ପ କରିବେ। ବହୁତ ଭଲ ଦିନ ଅଛି। ଆପଣ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ହେଲ୍ଥର ଇସ୍ୟୁ ଆସିପାରେ, ଆଜି ବିରକ୍ତ ଲାଗିବ, ବହୁତ କାମରେ ବିଜି ରହିବେ। ଆପଣ କିଛି ସମୟ ଆଜି ଏକ୍ସରସାଇଜ କରନ୍ତୁ। ତୁଳା ରାଶି, ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ଫ୍ରେଣ୍ଡ ବହୁତ ହେଲ୍ପ କରିବେ, ଖୁସି ରହିବେ। ଆଜି ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ। ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ବିଛା ରାଶି, ଆଜି ଘରକୁ ସଫା କରିବା, କ୍ଲିନ୍ କରିବେ, କିଛି ପ୍ଲାନିଂ କରିବେ, ନୂଆ ପ୍ଲାନିଂ କିଛି ମାଇଣ୍ଡକୁ ଆସିବ। ଆପଣ ଆଜି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ଧନୁ ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଫୋନ୍ କିଣିବା ପସିବିଲିଟି ଅଛି କିମ୍ବା କ୍ୟାମେରା, କିଛି ବି ଗୋଟେ ଭଲ ଜିନିଷ ଆପଣଙ୍କର କିଣିବାର ପସିବିଲିଟି ଅଛି। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ବଢ଼ିଆ ହେବ, ବଢ଼ିଆ ନ୍ୟୁଜ୍ ବି ମିଳିବ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଆଜି ଫାଇନାନ୍ସକୁ ନେଇକି, ଫ୍ୟାମିଲି ଲାଇଫକୁ ନେଇକି ଆଜି ବହୁତ ହାଇପର ରହିବେ। କିଛି କଥାବାର୍ତ୍ତା ଆଜି ଇମ୍ପୋର୍ଟାଣ୍ଟ କଥା କରିବା ପାଇଁ ଅଛି, ଦେଖିକି କରନ୍ତୁ। ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କିନ୍ତୁ ଆଜି ବହୁତ ବଢ଼ିଆ ଦିନ ଅଛି। ବହୁତ ବଢ଼ିଆ ଖାଦ୍ୟ ମିଳିବ, ଖୁସି ରହିବେ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମୀନ ରାଶି, କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। କିଛି ହଜି ଯାଇପାରେ, କିଣିବେ କିମ୍ବା ବ୍ୟସ୍ତ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁ କି ଟ୍ରାଏ କରନ୍ତୁନି। ଇନଭେଷ୍ଟମେଣ୍ଟ ନ କରିବା ଆଜି ଭଲ ରହିବ। କେୟାରଫୁଲ୍ ରୁହନ୍ତୁ, ଆଇସୋଲେସନ୍ ଫିଲ୍ କରିବେ। ଆପଣ ଆଜି କୌଣସି ଜାଗାକୁ ଯାଇପାରନ୍ତି, ମେଡ଼ିକାଲ କିମ୍ବା ଅନ୍ନେସରୀ ଜାଗାରେ ଆଜି ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ହନୁମାନଙ୍କ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ଯେତେବେଳେ ଘରକୁ ବା ଗେଟ୍ ପାଖକୁ କୌଣସି ପଶୁ ପକ୍ଷୀ ଆସୁଛନ୍ତି, ଘର ଭିତରକୁ ପଶୁ ପକ୍ଷୀ ଆସୁଛନ୍ତି, ଆର ଏକ କିଛି ଇଣ୍ଡିକେସନ୍ ଥାଏ। ସେମାନଙ୍କୁ ଖରାପ ବ୍ୟବହାର ନ ଦେଖେଇ କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କର ଘରର ମଙ୍ଗଳ ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।